ବୁଥ୍ ରିଗିଂ ଅଭିଯୋଗରେ ଭଦ୍ରକ ଧାମନଗରରେ ଯୁବକଙ୍କୁ ଛୁରାମାଡ଼, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, ଅଭିଯୁକ୍ତ ଗିରଫ। ଜିଲ୍ଲାପାଳ କହିଲେ ପରିସ୍ଥିତି ଉପରେ ରହୁଛି ଏସ୍ପିଙ୍କ ନଜର। ଇଭିଏମ୍ରେ ତ୍ରୁଟି ଯୋଗୁଁ ଅଟକିଗଲା ଭୋଟ। ଉମରକୋଟର ନିର୍ଦ୍ଦିଷ୍ଟ ବୁଥର ଇଭିଏମ୍ରେ ନବରଙ୍ଗପୁର ଅଧ୍ୟକ୍ଷ ପ୍ରାର୍ଥୀଙ୍କର ନାଁ, ମତଦାନକୁ ବାତିଲ କଲେ ନିର୍ବାଚନ ଅଧିକାରୀ। ଦିନ ବଢ଼ିବା ସହିତ ବଢୁଛି ମତଦାନ ହାର। ଅପରାହ୍ନ 3ଟା ସୁଦ୍ଧା ରାଜ୍ୟରେ 45%ରୁ ଅଧିକ ମତଦାନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଖରା ଆରମ୍ଭ ନ ହେଉଣୁ ଶୁଖିଲାଣି ନଦୀ ଶଯ୍ୟା। 3 ବର୍ଷ ହେବ ନଦୀ ଶୁଖି ଯାଉଥିବାରୁ ଚିନ୍ତାରେ 50 ଗାଁର ବାସିନ୍ଦା। କେନ୍ଦ୍ରାପଡ଼ାର କରାଣ୍ଡିଆ ନଦୀ ପାଣି ସଂରକ୍ଷଣକୁ ନେଇ ଉଠିଲା ଦାବି। ବଢୁଛି ଗ୍ରୀଷ୍ମର ପ୍ରଭାବ। ଖରା ଦାଉରୁ ରକ୍ଷା ପାଇବା ପାଇଁ ନନ୍ଦନକାନନରେ ପ୍ରାଣୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀଙ୍କୁ ପଇଡ଼ ତରଭୁଜ ସହ ଦିଆଯାଉଛି ବରଫ ମିଶା ପାଣି।